मैं चांदनी किसान उड़ीसा का एक छोटी सी गांव से बिलोंग्स करती हूँ। मेरा स्थिति बहुत ख़राब है गाइस। ये देखिए, मैं बाहर में खाना बना रही हूँ, ये देखिए। और मेरा घर पानी गिर के ऐसा भीग गया है। मेरा स्थिति बहुत ख़राब है। और जब बारिश होता है तो घर में रहने का लायक नहीं रहता है गाइस। और अंदर का जो चूल्हा है वो चूल्हा भीग गया है, उसमें खाना नहीं बन पाया, इसीलिए मैं बाहर में बना रही हूँ गाइस। प्लीज़ मेरे को सपोर्ट कीजिए, like and share subscribe please कीजिए। मैं आपसे इतना ही उम्मीद करती हूँ, प्लीज़ गाइस। ଆମର ଫୁଲ ଦେଖନ୍ତୁ, ଏଇଟା କ'ଣ ଫୁଲ ମୁଁ ତ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟ କରିଦେବେ। କ'ଣ ଫୁଲ ଆପଣମାନେ କମେଣ୍ଟ କରିବେ, ମୁଁ ତ ଜାଣିନି ୟାର ନାଁ କ'ଣ। ଦେଖନ୍ତୁ, ତାପରେ ଏଇପଟେ ଦେଖନ୍ତୁ, ଲଙ୍କା ଯାକ ପୁରା ପାଚି ଯାଇଛି, ଯାକ ତୋଳିକି ଶୁଖା ହବ। ଇଲୋ ବାପା, ଏବେ କ'ଣ ହେଇଛି? ସବୁ ପୁରା ପାଚି ଯାଇଛି। ଆମ ଲଙ୍କା ଗଛଟା ଏଇ ଦେଖ ଉପୁଡ଼ି ଯାଇଛି, ସେଥିରେ ମୁଁ ମାଟି ଦେଉଛି। ଏପଟେ କୁଡ଼ି ରଖିଦେଇଛି, ଏଥିରୁ ମାଟି ଦେଉଛି। ଟିକେ ଯାକ ଦେଇଛି, ଆଉ ଟିକେ ଦେଇଦେବି। ଆଉ ଯାକ ଛୋଟ ଛୋଟ ଗଛ, ଲଙ୍କା ଗଛ ଯାକ ବି। ଏପଟେ ଲେମ୍ବୁ ଫଳିଛି, ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ଫଳିଛି। ଦେଖାଯାଉନି କି? କଳା ଦେଖାଯାଉଛି, ଖରା ହେଉଛି ନା, ସେଥିପାଇଁ ଦେଖାଯାଉନି। ବଡ଼ ହେଇନି, ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଏଇଟାକୁ କ'ଣ ପତ୍ର କୁହନ୍ତି? ଭୃସଙ୍ଗ ପତ୍ର। ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟ କରିବେ। ଆଉ ଏପଟେ ଡାଳିମ୍ବ। ଡାଳିମ୍ବ, ଫୁଲ ବି ଫୁଟିଛି, ଡାଳିମ୍ବ ଫଳୁଛି ଆଉ ଫୁଲ ବି ଫୁଟୁଛି। ଏତିକି ଲଙ୍କା ଅଲରେଡ଼ି ତୋଳି ଦେଲିଣି, ଆଉ କିଛି ରହିଯାଇଛି। ଏପଟେ ଆମ ଅମୃତଭଣ୍ଡା ପାଚିକି କେମିତି ହେଇଗଲାଣି, କେହି ଖାଉନାହାନ୍ତି। ଏଇ ଦେଖନ୍ତୁ, କାହା କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିବେ। ପୁରା ତିନିଟା ପାଚିଛି, ଉପରେ ବି ପାଚିଛି, ବଟ୍ ସେ ଯାକ ଏତେ ପାଚିନି। ଯେଉଁ ତିନିଟା ଅଛି ତଳେ ସେଇଟା ପାଚିଛି ବେଶୀ। ଆମ ବାଇଗଣ ଗଛ ବଳଦ ଖାଇ ଦେଇଛି, ତଥାପି ପାଣି ଦେଇଦେଲେ ଏଇଟା ଯଦି ପାଣି ହେଇଗଲା ମାନେ ଏଇଟା ଆଉ ଥରେ ଫଳିବ। ଗୋଟେ ବାଇଗଣ ଅଛି। ଏପଟେ ଗଛ ଯାକ କେମିତି ଖାଇକି ଠୁଣ୍ଠି କରିଦେଇଛି। ଏପଟେ ମୁଁ ପାଣି ଦେଇଦେଉଛି, କାହିଁକି ନା ପାଣି ଦେଇଦେଲେ ଗଛଟା ବଞ୍ଚିଯିବ। ବଞ୍ଚିଗଲା ମାନେ ହେବ। ଆଉ ଆମ ପଟେ ମହୁଲ ବି ପଡ଼ିଲାଣି, ଏଇ ଦେଖନ୍ତୁ ମହୁଲ ପଡ଼ିଛି। ଏଇ ଦେଖନ୍ତୁ, ଏପଟେ ଗଛ ଅଛି, ପତ୍ର ଝଡ଼ିନି, କିନ୍ତୁ ଏଇ ମହୁଲ ପଡ଼ିଯାଇଛି। ଏଇ ଦେଖନ୍ତୁ, ଚାରିଟା ମହୁଲ ଏପଟେ ଆଉ ପଡ଼ିଛି। ପାଣି ଦେଇଦେଉଛି ମୁଁ ଗଛରେ। ଏଠି ଏମିତି ଛାଡ଼ି ଦେଇଛି, ପାଣି ଯିବ ତାର ସିଏ। ୟାକୁ ପାଣି ଦେଇଦେଲେ ଆଉ ଥରେ ଫଳିବ ବାଇଗଣ। ବଳଦ ଖାଇଦେଲା, ବାବୁ ଘରେ ନଥିଲା, ଆମେ ବି ଘରେ ନଥିଲୁ, ସେଥିପାଇଁ ବଳଦ ଖାଇଦେଲା। ବାପଲୋ, କି ଖରା ହେଉଛି। ତାକୁ ଏମିତି ଛାଡ଼ି ଦେଇଥାଏ। କେଉଁଠି ଖୋଲିଗଲା ନା କ'ଣ କି ଜାଣେ।
ଏପଟେ ଧରିଲାକୁ ସେପଟେ ଖୋଲି ଯାଉଛି। ହଉ, ମୁଁ ଯାଏ ଦେଖେ ମୋ ଲଙ୍କା ଗଛ ମରିଯିବ ନହେଲେ ତାକୁ ମାଟି ନଦେଲେ। ହେଇ, ଏଇ ସେଇ ଲଙ୍କା ଗଛ ଏମିତି ଉପୁଡ଼ି ଯାଇଛି ନା, ଏଇଠି ଏବେ ମାଟି ଦେବି ମୁଁ। ହଉ, ଏବେ ଏତିକି, ପଛରେ କରିବା। ପାଣି ଏପଟେ ଦେଇଦିଏ ଆଗ।
ରାମେଶ୍ୱର ବାବା ବି ଥରେ ନେଇଥିଲା ଏଇ ଡମଲେଇ ବଜାର।
ପହଞ୍ଚିଗଲା ଆମର ରାଉରକେଲା ହକି ଛକ। ଏ ଦେଖନ୍ତୁ, ଆମ ରାଉରକେଲା ହକି ଛକ ଫାଇନାଲି ଏବେ ପହଞ୍ଚିଗଲାଣି। କେମିତି ଦେଖାଯାଉଛି ଦେଖନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ହିଁ ଲାଗୁଥିବ।